କୁକିଂ ପଟ୍ରେ ଆମର ଏଇଟା କ'ଣ, ମାନେ ବେନିଫିଟ୍ ଆମର କ'ଣ ହବ?
ସାର୍, ଆମେ ଏକ ସମୟରେ ଆମେ ଗରମ ପାଣି ପ୍ରସ୍ତୁତ କରିପାରିବା ଏବଂ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବା। ସାର୍, ଆମେ ଦୁଇଟା ପାତ୍ର ନେଇଛେ, ବଡ଼ ପାତ୍ର, ଛୋଟ ପାତ୍ର। ଛୋଟ ପାତ୍ରଟା ବଡ଼ ପାତ୍ରରେ ରଖିଦେବା। ଛୋଟ ପାତ୍ରରେ ଯେତେବେଳେ ଆମେ କୌଣସି ଖାଦ୍ୟ ପ୍ରସ୍ତୁତ କରିବା, ସେଇ ଛୋଟ ପାତ୍ର ବଡ଼ ପାତ୍ର ମଧ୍ୟରେ ଥିବା ଗ୍ୟାପ୍ରେ ଆମେ ଜଳ ରଖିଦେବା।
କେମିତି କ'ଣ ଅଛି? ଦେଖେ ଦେଖେ।
ଜଳ ରଖିଦେବା। ଯେତେବେଳେ ଆମେ ଏଥିରେ ଭାତ ପ୍ରସ୍ତୁତ କରିବା, ଫେଣ୍ଟା ଦେବା।
ଆଚ୍ଛା, ଏଇଟା କ'ଣ ଆମର ଲାଭ କ'ଣ?
ତାର ଲାଭ, ଆମେ ଏକ ସମୟରେ ଯୋଉ କରିପାରୁଛେ, ଖାଦ୍ୟ ପ୍ରସ୍ତୁତ କରିପାରୁଛେ, ଜଳକୁ ଉତ୍ତପ୍ତ କରିପାରୁଛେ, ଏହାଦ୍ୱାରା ଇନ୍ଧନର ଯୋଉ ବ୍ୟୟଟା କମିବ। ଇନ୍ଧନର ବ୍ୟୟ କମିଲେ ଆମର ଅର୍ଥ ଯୋଉ ଖର୍ଚ୍ଚ କରୁଥିଲେ ଇନ୍ଧନ ପଛରେ, ତାର ମଧ୍ୟ ଖର୍ଚ୍ଚଟା କମିବ ଏବଂ ଆମର ପ୍ରଦୂଷଣ ମଧ୍ୟ
ବାଷ୍ପ ବାହାରିବ, ବାଷ୍ପ ୱାଟର
ବାଷ୍ପଟା
ତାକୁ ସେପଟେ
ଟ୍ୟାପ୍ ଖୋଲିକି କଲେକ୍ଟ କରିପାରିବା। ଆଉ ଏ ଗରମ
କୁଲିଂ ହେଲେ ନା ସେ ଗ୍ୟାସଟା ମାନେ ୱାଟର ଭେପର କଲେକ୍ସନ ହବ?
ଆଜ୍ଞା ସାର୍, ଏଠି ୱାଟର କଲେକ୍ସନ
ହବ। ଏପଟୁ ଯୋଉ ପାଣି ବାହାରିବ, ଏଇଟା କଣ?
ଏଇଟା ଗରମ ପାଣି।
ଗରମ ପାଣି ବାହାରିବ।
ଏଇଟା ସେଇଟାରେ କ'ଣ ସେଟା?
ଏଇଟା ଏଥିରେ ଯୋଉ ଗରମ ପାଣିଟା ଗରମ ହେଲା ବେଳେ ଯୋଉ ବାମ୍ଫଟା ବାହାରିବ, ତାକୁ ଆମେ ଏଠି କଲେକ୍ଟ କରିବା।
ତାର ଲାଭ ସେଟା ସେଟା କ'ଣ ହବ, କ'ଣ ପାଇଁ?
ତାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା।
ତାପରେ?
ତାପରେ ଏଇ ଗରମ ଜଳକୁ ଆମେ ଏଠି କଲେକ୍ଟ କରିବା।
ସେ ସେଇଠି ଇଏ କର।
କରିବା ପରେ ଆମେ ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା।
ମାନେ ରାଇସ୍ ହେଲା, ଡାଲି ହେଲା,
ଡାଲି ବି ହବ। ଆମେ
ସେଠି ଟେମ୍ପରେଚର ହେଇଯିବ ତ ତାହେଲେ ସେଟା ଆମେ
ଆଚ୍ଛା, ସ୍ୱାସ୍ଥ୍ୟ ଉପରେ କ'ଣ ଏଇଟା ପ୍ରଭାବ ପକେଇବ? କିଛି ନାହିଁ।
ଇନ୍ଧନର ବ୍ୟବହାରଟା କମିବ, ବ୍ୟୟଟା ଯୋଉ ହଉଥିଲା ଏକ ସମୟରେ କରିପାରିବା।
ହଉ, ଖାଦ୍ୟ ଇଏ ତ ଏଇଟା କ'ଣ?
କିନ୍ତୁ ବିଦ୍ୟୁତ ଉପକରଣ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ତା ଦ୍ୱାରା ସୀମିତ ବିଦ୍ୟୁତ ଶକ୍ତି ଯୋଗାଇବାରେ ବହୁତ କଷ୍ଟ ହେଉଛି, କାରଣ ଏଇଟା ସୀମିତ ଅଛି। ତେଣୁ ସୌରଶକ୍ତିଟା ଅସୀମିତ।